ରାକ୍ଷୀ ସାୱନ୍ତଙ୍କର ସର୍ଜରୀ ହେଲା, ସେ ସୁସ୍ଥ ବି ହେଲେ, ହେଲେ ଚାଲି ପାରୁନାହାନ୍ତି ରାକ୍ଷୀ ସାୱନ୍ତ। ଯେଉଁ ଭିଡିଓକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ରାକ୍ଷୀ ସାୱନ୍ତଙ୍କୁ ଏମିତି କ'ଣ ହୋଇଗଲା? ତାଙ୍କ ଦେହ ଏବେ କେମିତି ଅଛି? ହଁ ଆଜ୍ଞା, ଏଭଳି ଅନେକ କଥାକୁ ନେଇ ଚର୍ଚ୍ଚା ହେଉଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ସର୍ଜରୀ ସଫଳ ହେବା ପରେ ବିବାଦୀୟ ରାଣୀ ରାକ୍ଷୀ ସାୱନ୍ତ ଚାଲି ପାରୁନଥିବା କଥା ଏବେ ସାମ୍ନାକୁ ଆସିଛି। ଗୋଟିଏ ଭିଡିଓକୁ ସେୟାର କରାଯାଉଛି ସୋସିଆଲ ମିଡିଆରେ, ଆଉ ଦେଖିବାକୁ ମିଳୁଛି ରାକ୍ଷୀ ସାୱନ୍ତ ଦୁଇ ପାଦ ଚାଲିବାକୁ ମଧ୍ୟ ଅସକ୍ଷମ ହେଉଛନ୍ତି। ସେ ଯନ୍ତ୍ରଣାକୁ ସହି ପାରୁନାହାନ୍ତି। ହଁ ଆଜ୍ଞା, ଗତ କିଛି ଦିନ ହେବ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ନେଇ ଚର୍ଚ୍ଚାରେ ଥିଲେ ରାକ୍ଷୀ ସାୱନ୍ତ। ଗର୍ଭାଶୟରେ 10 ସେଣ୍ଟିମିଟରର ଟ୍ୟୁମର ହୋଇଥିବାରୁ ତାଙ୍କର କିଛି ଦିନ ତଳେ ସର୍ଜରୀ ହୋଇଥିଲା। ପ୍ରଥମେ କର୍କଟ ହୋଇଥିବା ନେଇ ଡାକ୍ତର ସନ୍ଦେହ କରିଥିବା ବେଳେ ପରେ କର୍କଟ ହୋଇନଥିବା ସ୍ପଷ୍ଟ କରିଥିଲେ ଡାକ୍ତର। ଏହାସହ ଗର୍ଭାଶୟରେ ହୋଇଥିବା 10 ସେଣ୍ଟିମିଟର ଟ୍ୟୁମରର ଅସ୍ତ୍ରୋପଚାର କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ ରାକ୍ଷୀଙ୍କୁ। ଅସ୍ତ୍ରୋପଚାର ଶେଷ ହେବା ପରେ ରାକ୍ଷୀଙ୍କ ପୂର୍ବତନ ପ୍ରଥମ ସ୍ୱାମୀ ରିତେଶ ତାଙ୍କ ଅବସ୍ଥା ବିଷୟରେ ଜଣାଇଥିଲେ। ସେ କହିଥିଲେ ଯେ ରାକ୍ଷୀ ସାୱନ୍ତଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି। ଟ୍ୟୁମରଟି ବହୁତ ବଡ଼ ଥିଲା। ରାକ୍ଷୀଙ୍କର ଏପର୍ଯ୍ୟନ୍ତ ଚେତା ଫେରିନଥିଲା। ତେବେ 3 ଘଣ୍ଟାର ଅପରେସନ ସଫଳ ହେବା ପରେ ରାକ୍ଷୀ ଶୀଘ୍ର ସୁସ୍ଥ ହେବେ ଏବଂ ମଜାକ ଉଡ଼ାଉଥିବା ଲୋକଙ୍କୁ ଜବାବ ଦେବେ। ହେଲେ ଏବେ ରିତେଶ ଏକ ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ମୁଁ ବହୁତ ଖୁସି, ରାକ୍ଷୀଜୀ ଶୀଘ୍ର ଆମ ଗହଣକୁ ଫେରିବେ। ଆଜି ଅସ୍ତ୍ରୋପଚାର ପରେ ତାଙ୍କୁ ପ୍ରଥମେ ଚାଲିବାକୁ ଚେଷ୍ଟା କରାଯାଉଥିବା ଦେଖିବାକୁ ମିଳିଥିଲା। ଭଗବାନ ଏବଂ ଜନସାଧାରଣଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।" ଦେଖିବାକୁ ବାକି ରହିଲା ଯେ ସମ୍ପୂର୍ଣ୍ଣ ଭାବେ କେବେ ସୁସ୍ଥ ହେଉଛନ୍ତି ରାକ୍ଷୀ ସାୱନ୍ତ। Bureau report, Odisha Bhaskar.